Friends, good morning. ସକାଳୁ ସକାଳୁ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆପଣମାନଙ୍କ ପାଖରେ ହାଜର। ଆଉ ବାକି ଆଜି ବହୁତ ଥଣ୍ଡା, ମାନେ ଆଜି ତ ନୁହଁ, 3 ଦିନ ଲଗାତାର ବହୁତ ଥଣ୍ଡା ହେଉଛି। ବିନା ଜ୍ୟାକେଟରେ ଟୋଟାଲି ରହି ହେଉନି। ଆଉ ଟିକେ ଖରା ପାଇଁ ବହୁତ ବିକଳ, କିନ୍ତୁ ଖରା ବି ଏଠି ନାହିଁ। ଆଉ ଗୋଟେ ଫାଷ୍ଟ ଲାଷ୍ଟ ଭିଡ଼ିଓଟି ଦେଖନ୍ତୁ। ଆପଣ ତ ଗେସ୍ କରିପାରୁଥିବେ ଆଜି କ'ଣ। No no no, recipe totally ନାହିଁ। ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ନେଇକି ଆସିଛି। ଦେନ୍ ମୁଁ ରେଡ଼ି ହେଇକି ଭିଡ଼ିଓଟି ନେଇକି ଆସିବି। Thank you. ଏବେ ଆମେ ଫାଇନାଲି ବାହାରିକି ରେଡ଼ି ହେଇଗଲୁ ଆଉ ଯାଉଛୁ। ଏ ପିଲାଟା ମୋତେ ନେଉଛି ବୁଲେଟରେ। ଟିକେ ମୁହଁଟା ଦେଖେଇଦେଲୁ। ଆଉ ଆଜି ଆପଣ ଫାଷ୍ଟ ଲାଷ୍ଟ ଭିଡ଼ିଓଟି ଦେଖିବେ। ଆକ୍ଚୁଆଲି ଗୋଟେ ମନ୍ଦିରରେ ହିଁ ହେଉଛି, ମୁଁ ସସ୍ପେନ୍ସ ଦେଇଦେଲି। ଆଉ କିଏ କିଏ କେମିତି କ'ଣ ସବୁ ପ୍ରକାର ସବୁ ହେଉଛି, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରିବେ। ମୁଁ ଟୋଟାଲ୍ ଭିଡ଼ିଓ ନେଇକି ଆସିଛି।
ଏଇଠି ଭିଡ଼ିଓ କରିଦେବୁ ଦେଖୁନ।
ଆଉ କୋଉଠି ଗଲେ? ଆମେ ସମସ୍ତେ ପୁରା ରେଡ଼ି ହେଇକି ବାହାରି ଗଲୁ। ଚାଲନ୍ତୁ ଦେଖିବା। ଆଉ ଏମାନେ ଦି ଜଣ ସେଥିରେ ଗଲେଣି। ଜାଗା ମଣ୍ଡପକୁ ହାଜର। ଚାଲନ୍ତୁ ଭିତରକୁ ଯିବା। ଆଉ ଇଏ ତ ଆମର ସବୁବେଳେ ଚାହାନ୍ତି ମୋ ଭିଡ଼ିଓରେ ରହିବା ପାଇଁ, ଆଜି ଫାଇନାଲି ଆଣିଦେଇଛି। ଚାଲନ୍ତୁ ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର ବହୁତ ବଢ଼ିଆ, ଆମ ଘର ପାଖରେ ଖଣ୍ଡୁଆଲ ଟେମ୍ପଲ୍। ସବୁ ଆସୁଛନ୍ତି ଜଣେ ଜଣେ କରିକି, ଦେଖନ୍ତୁ। ସାଙ୍ଗମାନେ ସମସ୍ତେ ଚିପ୍ସ ଖାଇବାରେ ଲାଗି ପଡ଼ିଛନ୍ତି। ଖାଇଦିଅ, ଖାଇଦିଅ।
ଦେଖ ଆମ ଚିପ୍ସ।
କେମିତି ଲାଗୁଛି ପିଲାମାନେ?
ବଢିଆ ଲାଗୁଛି।
ଟିକେ ଦେଖି ଚାହିଁ ଖାଅ।
କାହିଁକି ଭିକାରୀ?
ଏ ଚିକେନ ପକୋଡ଼ା ନୁହଁ, ଚିପ୍ସ।
ଆଉ ଆଣେ।
ମୁଁ କୋଉ ହାତରେ ଖାଉଛି ଦେଖିପାରନ୍ତୁ।
ଖାଇବେ ଚିପ୍ସ?
ନିଅ ନା, ଭେଣ୍ଡି ଖାଇବ? ନିଅ ନିଅ।
ଦେଖାଯାଉ।
ଆମେ ଏଇନା ଗଲେ ଟିଭିରେ ବାହାରିବା।
ନେଇକି ଆସିଲା ଗଣେଶ ଭାଇ।
ଆମେ ହାଣ୍ଡି।
ଦେ ଦେ, ବେଶୀ ବେଶୀ ଦେ।
ଭିଡ଼ିଓ କରୁଛି, ଦେ ଦେ ଦେ।
ତାଙ୍କର
ଯା।
ମାନସ ଯୋଉ ଭୋଜିରେ କ'ଣ କ୍ଷୀରି, ଚିପ୍ସ ତ ଆମେ ଖାଇଦେଇଛୁ। ଠାକୁରଙ୍କ ଏଠି ଭୋଗ ଲଗେଇବା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଆମ ଘରର
ପବନଟା ହଉଛି ତ ଦିଆସିଲିଟା ଲିଭି ଯାଉଛି।
ଆମେ ଗୋଟେ ଗଣେଶ ଭାଇର ନାଁ ଡାକିକି ମାଚିସ୍ ମାରୁନ।
ହୁଳୁହୁଳି ପକେଇ ଜାଣିଛୁ?
ନା, ତମେ ପକାଅ।
ମତେ ତ ଆସିନି।
ଟୋଟାଲ ଭେଜ ମାଡ଼।
ଚିପ୍ସ।
ହେ ସେଇଠି ବସେ। ବାପା ନା ଭୂତ ଭଳିଆ ବସି।
କଣ କରିବା?
ଏଇ ଡ୍ୟୁଟି ପାଇଲା ଶେଷରେ ଗୁଜେ ଦେଇ, ଏଇ ଡ୍ୟୁଟି।
ମୋର ଆସିନା।
ଆଳୁ ଟିକେ ଦଉନୁ ବାଛିକି।
ଖାଇବେ ଯା। ବେଶୀ ଆଳୁ ଯା।
ଆଳୁ ଟିକେ ଦେ।
ନିଅ ନିଅ, ଆଳୁ ନିଅ।
ଦିଅ।
ଦଉଛି ତ ଆଳୁଟା, ପୁଣି ଘାଣ୍ଟିଆ ଦରକାର ନା ନାଇଁ? ଖରା କାଟୁଛି। ଏଇ ସେ ଭିଡ଼ିଓ କରୁଛି, ବାଘେଇକି ଦେ। ଏ ଲୋ, ଆଳୁ ଖା।
ଦେଲା ଲୋ। ଖାଇଚାଲ। ଖାଉନ, ତମେ ଖାଉନ। ଏ ଦୁଲା ଦେଇର ଭାଉଜ।
ଖାଉତା ଦଉଛି।
ବାଗେଇ ସାଗେଇ ଖାଅ। ଖାଇବା ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ। ଆମର ଆଇଟମରେ ହେଇଛି ଭାତ, ଡାଲମା, ପୋଟଳ ପନିର ଖୁର୍ମା, ଖଟା, ଚିପ୍ସ, ପାମ୍ପଡ଼।
ଖାଇବା ଯଦି ଚାଲିକି ଯିବା ଝଡ଼ିଯିବ। ନାଇଁ ରେ।
ତମେ ବି ବୁଲିବ? ମୁଁ ଦେଇ ଅନେଇଛି। ନାଚ ଲୋ, ନାଚେ।
ମିଟର ମିଟର କର।
ପାପୁଲିରେ ତୋ ନା ଗଣେଶ ଭାଇ ନାଚୁନ। ଏକ ସ୍ମାଇଲି ତ। ସାଙ୍ଗମାନେ, ଫାଇନାଲି ଭୋଜି ଖିଆ ଶେଷ। ଆଉ ଯାଉଛୁ ନଣନ୍ଦ ଭାଉଜ ଟିକେ ଝୁଲି ଝୁଲି ଚାଲି ଚାଲି। ଆଉ ଯଦି ବି ହେବ ସନ୍ଧ୍ୟାବେଳେ ଇଭିନିଂରେ ବି କିଛି ଗୋଟେ ପ୍ଲାନ୍ ଅଛି, ଦେନ୍ ମୁଁ ସେୟାର କରିବି। ସବୁ ଖାଇବା ପିଇବା କରିକି ମସ୍ତି କରିକି, ପୁରା ତ ଭେଜ୍ ଥିଲା, ନନଭେଜ୍ କିଛି ନଥିଲା। ଯାଉଛୁ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ, thank you. ଆଉ ଇଭିନିଂର ପ୍ରୋସେସିଂ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଚିକେନ୍ ନୁହଁ, ମଟନ୍। ଆଉ ଏଇଠି ଲାଗି ପଡ଼ିଛନ୍ତି ମ୍ୟାଡ଼ାମ୍ ଆମର ଛଣା ଛଣିରେ। କେମିତି ଆଜି ଲାଗୁଛି ଆପଣଙ୍କୁ?
ବଢିଆ ବଢିଆ।
ଆଉ ଭାଉଜ ରାଣୀକି ଦେଖିପାରୁଥିବେ। ଓ ଯୋଉ ତମ ହସ, କେମିତି କ'ଣ ଲାଗୁଛି?
ଚିକେନ କଷା ହବ।
ସରି ସରି ସାଙ୍ଗମାନେ, ଏଇଟା ହେଉଛି ଚିକେନ ପକୋଡ଼ା, ଏଇଟା ହେଉଛି ମଟନ୍। ମଟନ୍ ଯେଉଁମାନଙ୍କୁ ପସନ୍ଦ ନୁହଁ, ଏଇଟା ହେଉଛି ତାଙ୍କ ପାଇଁ ଚିକେନ।
କୋଉଠି ପକୋଡ଼ା ହେଇଛି?
କିଛି ହେଇନି, ମାତ୍ର ଦୁଇଟା ହେଇଛି।
ତେଲ ତାତି ନଥିଲା ବା।
ଆଉ ଇଏ ଘରର
ସେ କହୁଛି ତାକୁ ଡରିଗଲା।
ସାଙ୍ଗମାନେ, ଏଇଠି ଆମର ଚାଉଳ ଗରମ ହେଇଗଲା।
ଭାତ ବସିଛି।
ତାପରେ ଏବେ ଭାତ ବସିବା ପାଇଁ ପ୍ରିପାରେସନ୍ ଚାଲିଛି।
ଚାଉଳ ପଡୁଛି ବୋଲି ଦେଖ ଇଏ କରୁଛି।
ଆଉ ପୁରା ଲାଗିଛି। ଆଉ ଏଇଠି ଦେଖିପାରୁଥିବେ, ଆମର ଲାଇଟ୍ ଲାଗିଛି। ଆଉ ଏଇଠି ସବୁ ଲାଗି ପଡ଼ିଛନ୍ତି ଜେଜା। ଆଉ ୟାଙ୍କର ଗୋଟେ କିଛି କାମ ଧନ୍ଦା ନାହିଁ, ଗୋଟେ ଭିଡ଼ିଓ କଲ୍ରେ ବସି କଥା ହଉଛନ୍ତି। ମାନେ ମତେ ଡ୍ୟୁଟି ଦେଇଛନ୍ତି ରସୁଣ ଛଡ଼େଇବା ପାଇଁ। ଆଉ ଏଇଠି
ଝାଡ଼ା ବସିବା ପାଇଁ।
ପିଆଜ କାଟି ଦେଇଛି, ତାଙ୍କର ଲେମ୍ବୁ ତାର ବୋହି ଯାଉଛି। ତାକୁ ଶିଖଉନା। ହଁ, ମାଷ୍ଟର।
ମୁଁ ଏଠି ହେଇଛି।
ହଁ।
ହାଏ।
ହ୍ୟାଲୋ। ମାଷ୍ଟର ମାନେ କିଏ ଆଦେହରେ ମ୍ୟାନେଜର, କିଏ ସୁପରଭାଇଜର? ହଁ, ଏଠି ପ୍ରିପାରେସନ ଚାଲିଛି ଚିକେନ ପକୋଡ଼ା।
ନଣନ୍ଦେଇକି ମୁଁ ଟିକେ ଖୁଆଇ ଦଉଛି।
ଖାଇଦିଅନ୍ତୁ। ଅଧିକ ପଳେଇଲା, ଅଧିକ ପଳେଇଲା। ହଁ, ଓ ଅଧିକ ପଳେଇଲା।
ଆଉ ଟିକେ ଆଲିସାକୁ
ଆମେ ଛେଳି ତାଙ୍କ ଦଉଛୁ।
ମାନେ ଏଇଟା ସବୁ ପ୍ଲାନ୍ ଚାଲିଛି ନା?
ଟିକେ ଆଲିସା ପାଇଁ।
ଏ ନିଅ, ଖାଇବ। ଚିଙ୍ଗୁଡ଼ି ଘାଣ୍ଟ କରୁଛନ୍ତି, ଭୋଜି ଟିକେ ଆଣି ମୋର ଭାରି ପ୍ରିୟ।
ବାପୁନୁ ନଉନାହାନ୍ତି କି?
ଭାଇ।
ମଟନ ଫାଇନାଲି ଆମର ରେଡି। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି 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 ଅଛି, ଦେଖନ୍ତୁ। ଆକ୍ଚୁଆଲି ମୋର ତ ମଟନ୍ ପସନ୍ଦ ନୁହଁ, ଆମମାନଙ୍କ ପାଇଁ ହେଇଛି ଚିକେନ୍। ଭାଉଜ, ତାହେଲେ ଆଜି ନାଦିବ? ହଁ।
ନାଦିବ ମାନେ?
ପିଲାମାନେ ଖାଇବା ପାଇଁ ବସିଗଲେଣି। ଦେଖିପାରୁଥିବେ, ମଟନ୍ ବି ହେଇଛି, ଚିକେନ୍ ବି ହେଇଛି, ଯାହାର ଯାହା ପସନ୍ଦ। ଖାଇଚାଲେ। ଫାଇନାଲି ସାଙ୍ଗମାନେ, ଆମ ଭୋଜି ପୁରା ଏଣ୍ଡ ହେଇଗଲା। ଆଉ ମୁଁ ବି ଚାଲିଲି ଘରକୁ। ଦେଖିଲେ, ଆଜି ଦିନଟା ପୁରା ବଢ଼ିଆ ସେ କଟିଲା, ଯେତିକି ଯାହା ହଉ। ଆଉ ଦିନରେ ଭେଜ୍, ରାତିରେ ନନଭେଜ୍, ଡବଲ୍ ପୁରା ନନଭେଜ୍ ଖାଇ ହେବନି। ମୁଁ ବାହାରିଲି ବର୍ତ୍ତମାନ ଘରକୁ। ଆଉ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।